ବିଶୁଦ୍ଧ ପାନୀୟ ଜଳ ନ ପାଇବାରୁ ଚୁଆ ପାଣିକୁ ଭରସା କଲେ ଚେରଙ୍ଗପାଇ ଗ୍ରାମବାସୀ। ବିଶୁଦ୍ଧ ପାନୀୟ ଜଳ ନ ପାଇବାରୁ ଚୁଆ ପାଣିକୁ ଭରସା କଲେ ଚେରଙ୍ଗପାଇ ଗ୍ରାମବାସୀ। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତ ଚେରଙ୍ଗପାଇ ଗ୍ରାମ। ରାଜ୍ୟ ଓ କେନ୍ଦ୍ର ସରକାର ଜନସାଧାରଣଙ୍କ ହିତ ପାଇଁ ବହୁମୁଖୀ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ ରାଜ୍ୟ ସରକାର ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ଗ୍ରାମ ପଞ୍ଚାୟତକୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଯୋଗାଉଥିବା ବେଳେ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ବସୁଧା ଯୋଜନାରେ ଗ୍ରାମାଞ୍ଚଳକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବଳବତ୍ତର ରହିଛି। କିନ୍ତୁ ଦୁଃଖର ବିଷୟ, ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ସରକାର ଡିଣ୍ଡିମ ପିଟୁଥିବା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ ଚେରଙ୍ଗପାଇ ଗ୍ରାମବାସୀ 2016ରୁ 17 ମସିହାରୁ ଆଜି ପର୍ଯ୍ୟନ୍ତ ଚୁଆ ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରି ପାଣି ସମସ୍ୟା ନେଇ ଚେରଙ୍ଗପାଇ ମହିଳା ଓ ପୁରୁଷମାନେ ଆଜି ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ନିକଟରେ ଗର୍ଜନ କରି କହିଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ସମସ୍ୟା ସମାଧାନ କରା ନ ଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବିବରଣୀରୁ ପ୍ରକାଶ, ପ୍ରାୟ ଦୀର୍ଘ 8 ବର୍ଷ ହେବ ଚେରଙ୍ଗପାଇ ଗ୍ରାମରେ ଡିଏମ୍ଏଫ୍ ଯୋଜନାରେ 5 ଲକ୍ଷ ଟଙ୍କା ବିନିମୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଠିକାଦାରଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ପମ୍ପ ହାଉସ୍। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ଦୁଇଟି ଲାଇନ୍ ଥିବାବେଳେ ଗୋଟିଏ ଲାଇନ୍ରୁ ଟିକେ ଟିକେ ପାଣି 8 ଦିନ ଆସିବା ପରେ ଆଉ ପାଣି ଆସୁନଥିଲେ ମଧ୍ୟ ମଟର ଓ ପାଇପ୍କୁ ଠିକାଦାର ଯନ୍ତ୍ରୀ ନେଇଯାଇଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ପରେ ଯନ୍ତ୍ରୀ ଆଳ ଦେଖାଇ କହିଥିଲେ, ମଟର ସଜଡ଼ା ହୋଇ ଆସିଲେ ଜଳଯୋଗାଣ ହେବ। କିନ୍ତୁ ସେବେଠାରୁ ପମ୍ପ ହାଉସ୍ରେ ଆଜି ପର୍ଯ୍ୟନ୍ତ ମଟର ଲାଗିନି। ଚେରଙ୍ଗପାଇ ଗ୍ରାମବାସୀ ଚୁଆ ଓ ନାଳ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ପୀଡ଼ିତ ହେଉଥିଲେ, ଯାହାକି ଏହି ମହିଳାମାନେ ଆଜି ବ୍ଲକରେ ହରତାଳ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବା ସହ ସମସ୍ତ ବିଷୟ ସରପଞ୍ଚଙ୍କ ଅବଗତି ନିମନ୍ତେ ଜଣାଇଥିବା ଗ୍ରାମବାସୀ କହିଛନ୍ତି। ହେଲେ ଏନେଇ ବିଡିଓ ଶ୍ରୀ ପ୍ରୀତମ କୁମାର ତନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ପାନୀୟ ଜଳର ସୁବ୍ୟବସ୍ଥା କରାଯିବା ସହ ପୋଖରୀକୁ ପୁନରୁଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ବନିତା ଉର୍ଲାକା। ଆମ ପଞ୍ଚାୟତ ହେଉଛି ମୁନିକଲ, ଆମ ବ୍ଲକ ହେଉଛି ମୁନିଗୁଡ଼ା ଏବଂ ଆମେ ହେଉଛୁ ଚେରଙ୍ଗପାଇ ଗ୍ରାମର ଗ୍ରାମ ବାସିନ୍ଦା।
କ'ଣ ଅସୁବିଧା ପାଇଁ ବ୍ଲକ ଆଜି ଆସିଛନ୍ତି?
ଆମର ପାଣି ପ୍ରୋବ୍ଲେମ୍ ହେଉଛି ସାର୍।
କେମିତି ପ୍ରୋବ୍ଲେମ୍ ହେଉଛି?
କେମିତି ପ୍ରୋବ୍ଲେମ୍ ହେଉଛି ବୋଲେ, ଗାଁରେ ଦୁଇଟା ଟ୍ୟୁବୱେଲ୍ ଅଛି। ସେ ଟ୍ୟୁବୱେଲ୍ ସବୁବେଳେ ଖରାପ ରହୁଛି। ଆଉ ଖରାପ ହେଲେ ବି ପଞ୍ଚାୟତରେ ବାର ବାର କମ୍ପ୍ଲେନ୍ କଲେ ବି ସେମାନେ ଆସୁନାହାନ୍ତି, କିଛି ନାହିଁ। ମାନେ 15 ଦିନ 20 ଦିନ ବି ହେଇଯାଉଛି, ସେ ଟ୍ୟୁବୱେଲ୍ ବନେଇବା ପାଇଁ ଆସୁନାହାନ୍ତି। ଗୋଟେ କାଦ ବାହାରୁଛି, ଆଉ ଗୋଟେ ତ ପୁରା ଶୁଖି ଯାଉଛି, ଅଳ୍ପ ଅଳ୍ପ ପାଣି ବାହାରୁଛି। ଏବେ ତ ଖରା ଟାଇମ୍, ବହୁତ ଅସୁବିଧା ଆମର। ସେଥିପାଇଁ ଆମେ ପୋଖରୀର ପାଣି ପିଉଛୁ ଛାଣିକି। ସେ ପୋଖରୀର ପାଣି ପିଇବା ଯୋଗୁଁ ଆମର ଝାଡ଼ା ହେଉଛି, ମ୍ୟାଲେରିଆ, ଡେଙ୍ଗୁ ସେସବୁ ହେଉଛି, ଚର୍ମ ରୋଗ ବି କେତେ ଜଣଙ୍କର ହେଇଯାଉଛି। ଆଉ ଯେଉଁ ବୋର୍ ଖୋଲା ହେଇଥିଲା ଆମର 2016ରୁ 17 ମସିହା ଭିତରେ, ସେ ବୋର୍ ଆମେ ସେ ବୋର୍ରୁ ପାଣି ଆମେ ଗୋଟେ ଦିନ ହେଲେ ୟୁଜ୍ କରିନୁ। ସେ ବୋର୍ ମାନେ ଖୋଲି ଦେଇକି ଗଲେ, ମଟର ବସେଇଲେ, ତାପରେ ଖରାପ ହେଇଗଲା ବୋଲିକି ଟୋଟାଲି ଚଲେଇଲେ ନାହିଁ। ଆମେ ଟୋଟାଲି ସେ ବୋର୍ର ପାଣି ପିଇନୁ। ତେଣୁକରି ଆମେ ବ୍ଲକରେ ଆସିକି ଆପ୍ଲିକେସନ୍ ମଧ୍ୟ ଦେଇଥିଲୁ ବିଡ଼ିଓ ସାର୍ଙ୍କୁ। ବିଡ଼ିଓ ସାର୍ଙ୍କୁ ଦେଲାରୁ ତାଙ୍କେ ଯେଉଁ କଣ୍ଟ୍ରାକ୍ଟ ଆସିକି ଆମର ବୋର୍ ଖୋଲିଥିଲା, ତାଙ୍କୁ ଡକେଇକି କହିଲାରୁ ସିଏ ଆସିକି ଗାଁରେ ସେ ମଟର ଖରାପ ହେଇଯାଇଛି, ଭଲ କରିକି ଆଣିଦେବି ବୋଲିକି ମଟର କାଢ଼ିକି ଆଣିଲା। ସେ କଣ୍ଟ୍ରାକ୍ଟ ବି ଆସୁନି କି ସେ ମଟର ବି ଆଣିଦେଉନି। ବହୁତ ସମସ୍ୟା ହେଇଯାଉଛି। ତେଣୁ ଆମେ ଆମର ଦାବି କି ଯେ ଏଇ ମାସ ଭିତରେ ଆମର ସୁବିଧା କରାଯାଉ, ଆମ ମାନେ ପିଇବା ପାଣିର ସୁବିଧା କରାଯାଉ, ଆଉ ଆମକୁ ଟାଙ୍କି ବସେଇବାର ବ୍ୟବସ୍ଥା କରାଯାଉ।
ନହେଲେ
ନହେଲେ ଆମେ ଭୋଟ ଦେବୁନି ସରକାରଙ୍କୁ।
ହଁ, ଷ୍ଟାର୍ଟ।
ମୋ ନାଁ ହେଉଛି ଲକ୍ଷ୍ମୀ ଉର୍ଲାକା, ପଞ୍ଚାୟତ ହେଉଛି ମୁନିକଲ, ବ୍ଲକ ହେଉଛି ମୁନିଗୁଡ଼ା।
ଆଚ୍ଛା, ଆଜି ବ୍ଲକରେ କାଇଁ କ'ଣ ପାଇଁ ଆସିଛନ୍ତି ଆଜି?
ପାଣି ପାଇଁ ଆସିଛୁ ସାର୍।
କେତେ ଦିନ ହେଲା ପାଣି ସମସ୍ୟା ରହିକିରି?
ପାଣି ଟୋଟାଲ ନାହିଁ ଆମ ଗାଁରେ, ହେଲା ପିଇବାକୁ ଅସୁବିଧା, ଗାଧୋଇବାକୁ ଅସୁବିଧା ହେଉଛି ନା ଗୋଟେ କେତେ ବର୍ଷ ପାଣି ନାହିଁ, କିଛି ନାହିଁ।
କେତେ ବର୍ଷ ହେଲା?
ସେତେବେଳକୁ ମୁଁ ୱାର୍ଡ଼ ମେମ୍ବର ଥିଲି। ସେତେବେଳକୁ କେତେ ତିନି ଥର ମୁଇଁ କମ୍ପ୍ଲେନ୍ ଦେଇ ଆସିଲି ଏଠି ଆସିକି ବିଡ଼ିଓ ସାର୍କୁ। ହେଲେ ମୁଁ ଏବେ ଲୋକ ପଠଉଛି ବୋଇଲା, ହେଲେ ଲୋକ ପଠେଇଲା ନାହିଁ। ସେ ରଞ୍ଜନକୁ ପଠେଇଲାରୁ ସେ ରଞ୍ଜନ ଆସିଲା, ଆଉ ନାଇଁ ମଟର ପୋଡ଼ି ଯାଇଛି, ମୁଇଁ ମଟର ନେଇକି ବନେଇକି ଆଣିବି ଆର୍ ଇଏ କରିଦେବି ବୋଇଲା। ସେ ମଟର କାଢ଼ିକି ଆଣିକି ସେ ରଞ୍ଜନ ବିକି ଖାଇଲା କି କେମିତି ଗଲା କି ଆମେ ଜାଣିନୁ ହେଲା।
ଆଗରୁ କିଛି ଅଭିଯୋଗ ଜଣାଇଥିଲ ପାଣି ସମସ୍ୟା ନେଇକି?
ହଁ, ଆଗରେ ବି ତ ଇଏ କରିଥିଲୁ। ସେ ପାଣି ସେ 2 ଦିନ ବି ଆମେ ପିଇନୁ ହେଲା ସେ ପାଣି।
ତାଙ୍କେ ମଟର ଖରାପ ହେଇଛି ବୋଲିକି ତ ରଞ୍ଜନ ଆସିକି ମଟର କାଢ଼ିକି ଧରି ପଳାଇଲା।
ଏବେ କ'ଣ ଚାହୁଁଛନ୍ତି ହେଲେ?
ହେଲେ ଏବେ ଆମକୁ ପାଣି ଦରକାର। ପାଣି ଯଦି ଦେଉନାହାନ୍ତି ବୋଲେ ଆମେ ସରକାର ଲୋକ ନାହିଁ କି ଆମକୁ ପାଣି ଦେବେ ନାହିଁ କୁହ ତ? ସେ ସାର୍ ମାନେ ହେଲେ ଖାଉନାହାନ୍ତି କି ବିଡ଼ିଓ ସାର୍ ମାନେ ପାଣି? କି ସେ କଲେକ୍ଟର ହେଲେ ପାଣି ପିଉନାହିଁ? ଖାଲି ଆମେ ଗରିବ ମାନେ ଏକା ପାଣି ପିଉଛୁ କି? ହଁ, ଆମକୁ ପାଣି ଦେବାକୁ ଅଛି ନା। ଏ ମାସ ଭିତରେ ପାଣି ଦେବେ ନା ବୋଲେ ଆମେ ଭୋଟ ବି ଦେବୁ ନାହିଁ ସେ ସରକାରକୁ, ହେଲା।
ହେଲା, ଆଉ କେହି।
ନା ମା।
ମୋ ନାଁ ହେଉଛି ନିଦ୍ରାବତୀ ପିଙ୍କାଙ୍ଗା, ଆଉ ମୁଁ ହେଉଛି ମୁନିକଲ ପଞ୍ଚାୟତ, ମୁନିଗୁଡ଼ା ଜିଲ୍ଲା। ଆହୁରି ଆମେ ପାଣି ପାଇଁ ବୋଲିକି ଏତେ ଦାବି କରିଛୁ। ଆମକୁ ପାଣି କେମିତି ହେଲେ ବି ପାଣି ଦେବାର ଅଛି, ନହେଲେ ଆମେ ଭୋଟ କାହାକୁ ଦେବୁ।
ଷ୍ଟପ୍ କର। କି ନା ମା?
ମୋ ନାଁ ହେଉଛି ନିଦ୍ରାବତୀ। ଆଉ ଆମେ ପାଣି ପାଇଁ ବୋଲିକି ଏଟା ଦାବି କରୁଛୁ, ହେଲେ ସରକାର ଆମକୁ ପାଣି ଦେଉନାହାନ୍ତି। ଆମେ ଗ୍ରୁପ ମା ମାନେ ହେଇକି ପାଣି ପାଇଁ ଆଇଲି କେତେ ଥର, ହେଲେ ବି ସରକାର ଆମକୁ ବୁଝିଲେ ନାହିଁ। ସେ ଯୋଗୁରୁ ଏଟା ଆମେ ଦାବି କରୁଛୁ, ପାଣି କେମିତି ହେଲେ ବି ଆମକୁ ଦିଆଯିବ ବୋଲି। ଆମେ ପିଲା ଜିଲ୍ଲାକୁ ଧରିକି ବନ୍ଦର ପାଣି ଆଣି ଯାଉଛୁ, ବନ୍ଦର ପାଣି ପିଉଛୁ। ହେଲେ ଆମର ପିଲା ଜିଲ୍ଲା ମାନେ ସମସ୍ତେ କାଶ କିସ କିସ ବେଳେ ହେଇଯାଉଛନ୍ତି। ପଇସା ପତ୍ର ନଥିବା ଲୋକ ଆମେ ମେଡ଼ିକାଲ ଦେବୁ ବୋଲି ଜାଣୁନୁ କି ଆଉ କିଛି ବୋଲି ଜାଣୁନୁ, ସେମିତି ହେଇକି ରହିଯାଉଛୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।